ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। ନ୍ୟୁଜିଲାଣ୍ଡ ଗସ୍ତରେ ଭାରତର ପ୍ରଥମ ବିଜୟ। ଆଜି ଅକଲାଣ୍ଡରେ ଖେଳାଯାଇଥିବା ପ୍ରଥମ ଟି20ରେ ଘରୋଇ ନ୍ୟୁଜିଲାଣ୍ଡକୁ 6 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। 204 ରନ୍ର ପିଛା କରୁଥିବା ଭାରତୀୟ ଦଳ ଆଉ ଗୋଟିଏ ଓଭର ବାକି ଥାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଧୁଆଁଧାର ବ୍ୟାଟିଂ କରି ଦଳର ବିଜୟରେ ପ୍ରମୁଖ ଭୂମିକା ନେଇଥିଲେ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର। ସେ 29 ବଲ୍ରେ 58 ରନ୍ କରି not out ରହିଥିଲେ। ଏଥିମଧ୍ୟରେ ଥିଲା 5 ଚୌକା ଓ 3 ଛକା। ତାଙ୍କ ବ୍ୟତୀତ ଓପନର ଲୋକେଶ ରାହୁଲ 56 ରନ୍ କରିଥିବା ବେଳେ ବିରାଟ କୋହଲି 45 ରନ୍ କରିଥିଲେ। ପୂର୍ବରୁ ଟସ୍ ହାରି ବ୍ୟାଟିଂ କରିଥିବା ନ୍ୟୁଜିଲାଣ୍ଡ 5 ୱିକେଟ୍ ହରାଇ କରିଥିଲା 203 ରନ୍। ନ୍ୟୁଜିଲାଣ୍ଡ ପକ୍ଷରୁ ୱିଲିୟମସନ୍, ଟେଲର ଓ ମୁନରୋ ଅର୍ଦ୍ଧଶତକ ହାସଲ କରିଥିଲେ। ଏହି ବିଜୟ ସହ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ରେ 1-0ରେ ଆଗୁଆ ରହିଛି ବିରାଟ ବାହିନୀ। ଆସନ୍ତା 26ରେ ଅକଲାଣ୍ଡରେ ଦ୍ୱିତୀୟ ଟି20 ଖେଳାଯିବ। ପୁଣି ଥରେ କହି ରଖୁଛୁ, ନ୍ୟୁଜିଲାଣ୍ଡ ଗସ୍ତରେ ଭାରତର ପ୍ରଥମ ବିଜୟ। ଆଜି ଅକଲାଣ୍ଡରେ ଖେଳାଯାଇଥିବା ପ୍ରଥମ ଟି20ରେ ଘରୋଇ ନ୍ୟୁଜିଲାଣ୍ଡକୁ 6 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। 204 ରନ୍ର ପିଛା କରୁଥିବା ଭାରତୀୟ ଦଳ ଆଉ ଗୋଟିଏ ଓଭର ବାକି ଥାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଧୁଆଁଧାର ବ୍ୟାଟିଂ କରି ଦଳର ବିଜୟରେ ପ୍ରମୁଖ ଭୂମିକା ନେଇଥିଲେ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର। ସେ 29 ବଲ୍ରେ 58 ରନ୍ କରି not out ରହିଥିଲେ। ଏଥିମଧ୍ୟରେ ଥିଲା 5 ଚୌକା ଓ 3 ଛକା। ତାଙ୍କ ବ୍ୟତୀତ ଓପନର ଲୋକେଶ ରାହୁଲ 56 ରନ୍ କରିଥିବା ବେଳେ ବିରାଟ କୋହଲି 45 ରନ୍ କରିଥିଲେ। ପୂର୍ବରୁ ଟସ୍ ହାରି ବ୍ୟାଟିଂ କରିଥିବା ନ୍ୟୁଜିଲାଣ୍ଡ 5 ୱିକେଟ୍ ହରାଇ କରିଥିଲା 203 ରନ୍। ନ୍ୟୁଜିଲାଣ୍ଡ ପକ୍ଷରୁ ୱିଲିୟମସନ୍, ଟେଲର ଓ ମୁନରୋ ଅର୍ଦ୍ଧଶତକ ହାସଲ କରିଥିଲେ। ଏହି ବିଜୟ ସହ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ରେ 1-0ରେ ଆଗୁଆ ରହିଛି ବିରାଟ ବାହିନୀ। ଆସନ୍ତା 26ରେ ଅକଲାଣ୍ଡରେ ଦ୍ୱିତୀୟ ଟି20 ଖେଳାଯିବ। ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। ନ୍ୟୁଜିଲାଣ୍ଡ ଗସ୍ତରେ ଭାରତର ପ୍ରଥମ ବିଜୟ। ଆଜି ଅକଲାଣ୍ଡରେ ଖେଳାଯାଇଥିବା ପ୍ରଥମ ଟି20ରେ ଘରୋଇ ନ୍ୟୁଜିଲାଣ୍ଡକୁ 6 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। 204 ରନ୍ର ପିଛା କରୁଥିବା ଭାରତୀୟ ଦଳ ଆଉ ଗୋଟିଏ ଓଭର ବାକି ଥାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଧୁଆଁଧାର ବ୍ୟାଟିଂ କରି ଦଳର ବିଜୟରେ ପ୍ରମୁଖ ଭୂମିକା ନେଇଥିଲେ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର। ସେ 29 ବଲ୍ରେ 58 ରନ୍ କରି not out ରହିଥିଲେ। ଏଥିମଧ୍ୟରେ ଥିଲା 5 ଚୌକା ଓ 3 ଛକା। ତାଙ୍କ ବ୍ୟତୀତ ଓପନର ଲୋକେଶ ରାହୁଲ 56 ରନ୍ କରିଥିବା ବେଳେ ବିରାଟ କୋହଲି 45 ରନ୍ କରିଥିଲେ। ପୂର୍ବରୁ ଟସ୍ ହାରି ବ୍ୟାଟିଂ କରିଥିବା ନ୍ୟୁଜିଲାଣ୍ଡ 5 ୱିକେଟ୍ ହରାଇ କରିଥିଲା 203 ରନ୍। ନ୍ୟୁଜିଲାଣ୍ଡ ପକ୍ଷରୁ ୱିଲିୟମସନ୍, ଟେଲର ଓ ମୁନରୋ ଅର୍ଦ୍ଧଶତକ ହାସଲ କରିଥିଲେ। ଏହି ବିଜୟ ସହ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ରେ 1-0ରେ ଆଗୁଆ ରହିଛି ବିରାଟ ବାହିନୀ। ଆସନ୍ତା 26ରେ ଅକଲାଣ୍ଡରେ ଦ୍ୱିତୀୟ ଟି20 ଖେଳାଯିବ। ପୁଣି ଥରେ କହି ରଖୁଛୁ, ନ୍ୟୁଜିଲାଣ୍ଡ ଗସ୍ତରେ ଭାରତର ପ୍ରଥମ ବିଜୟ। ଆଜି ଅକଲାଣ୍ଡରେ ଖେଳାଯାଇଥିବା ପ୍ରଥମ ଟି20ରେ ଘରୋଇ ନ୍ୟୁଜିଲାଣ୍ଡକୁ 6 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। 204 ରନ୍ର ପିଛା କରୁଥିବା ଭାରତୀୟ ଦଳ ଆଉ ଗୋଟିଏ ଓଭର ବାକି ଥାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଧୁଆଁଧାର ବ୍ୟାଟିଂ କରି ଦଳର ବିଜୟରେ ପ୍ରମୁଖ ଭୂମିକା ନେଇଥିଲେ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର। ସେ 29 ବଲ୍ରେ 58 ରନ୍ କରି not out ରହିଥିଲେ। ଏଥିମଧ୍ୟରେ ଥିଲା 5 ଚୌକା ଓ 3 ଛକା। ତାଙ୍କ ବ୍ୟତୀତ ଓପନର ଲୋକେଶ ରାହୁଲ 56 ରନ୍ କରିଥିବା ବେଳେ ବିରାଟ କୋହଲି 45 ରନ୍ କରିଥିଲେ। ପୂର୍ବରୁ ଟସ୍ ହାରି ବ୍ୟାଟିଂ କରିଥିବା ନ୍ୟୁଜିଲାଣ୍ଡ 5 ୱିକେଟ୍ ହରାଇ କରିଥିଲା 203 ରନ୍। ନ୍ୟୁଜିଲାଣ୍ଡ ପକ୍ଷରୁ ୱିଲିୟମସନ୍, ଟେଲର ଓ ମୁନରୋ ଅର୍ଦ୍ଧଶତକ ହାସଲ କରିଥିଲେ। ଏହି ବିଜୟ ସହ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ରେ 1-0ରେ ଆଗୁଆ ରହିଛି ବିରାଟ ବାହିନୀ। ଆସନ୍ତା 26ରେ ଅକଲାଣ୍ଡରେ ଦ୍ୱିତୀୟ ଟି20 ଖେଳାଯିବ।